ବାରମ୍ବାର ବିଜେପି କରୁଛି ଆଚରଣ ବିଧି ଉଲ୍ଲଂଘନ। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହୋଇଛି ବିଜେଡି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ରିଟ୍ୱିଟ୍ ପ୍ରସଙ୍ଗ ଉଠାଇ ବିଜେଡି କହିଛି, ଝାରସୁଗୁଡ଼ାରେ ପ୍ରଚାର ପାଇଁ ପ୍ରସ୍ତୁତ ହୋଇଥିବା କେନ୍ଦ୍ରମନ୍ତ୍ରୀଙ୍କ ପୋଷ୍ଟରରେ G20 logo ଆଉ ଆଜାଦୀ କା ଅମୃତ ମହୋତ୍ସବର ଲୋଗୋ ରହିଛି, ଯାହାକି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ବୋଲି ଅଭିଯୋଗ କରିଛି ବିଜେଡି।
ଏବଂ ଧର୍ମେନ୍ଦ୍ର ବାବୁଙ୍କଠାରୁ ଆମେ ଏଇଟା ଆଶା କରୁନଥିଲୁ। ଆପଣମାନଙ୍କୁ ମୁଁ ଦେଖାଇବାକୁ ଚାହିଁବି ଯେ ସେ ଗୋଟେ ରିଟ୍ୱିଟ୍ କରିଛନ୍ତି। ତାଙ୍କର ଆଜି ଯେଉଁ ଗସ୍ତ ରହିଛି, ସେ ଗସ୍ତରେ ଯେଉଁ ପୋଷ୍ଟର ତିଆରି ହେଇଛି, ସେ ପୋଷ୍ଟରଟାକୁ ସେ ରିଟ୍ୱିଟ୍ କରିଛନ୍ତି। ସେଥିରେ ରହିଛି G20 ସମ୍ମିଳନୀର ଲୋଗୋ ରହିଛି, ଭାରତ ସରକାରଙ୍କ ଲୋଗୋ, ଏବଂ ଆଜାଦୀ କା ଅମୃତ ମହୋତ୍ସବ ଯେଉଁ ପାଳନ ହେଉଛି 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସ୍ୱାଧୀନତାର, ତାର ମଧ୍ୟ ଲୋଗୋ ରହିଛି। ସେ ନିଶ୍ଚୟ ଜାଣିଥିବେ ଯେ ଏଭଳି ଲୋଗୋ ରଖିକି ପୋଷ୍ଟର ତିଆରି କରିବା କଥା ନୁହେଁ। ଏଇଟା ସିଧାସଳଖ ଭାବରେ ଆଚରଣ ବିଧି ଉଲ୍ଲଂଘନ କରୁଛି। ନିର୍ବାଚନ ସମୟରେ ଏଇଟା ଲୋକଙ୍କୁ ପ୍ରଭାବିତ କରାଯାଉଛି ଏମିତି କରିକିରି।
ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଏଭଳି କରୁଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କଠାରୁ ଏପରି ଆଶା କରାଯାଉନାହିଁ। କେନ୍ଦ୍ରମନ୍ତ୍ରୀ ଲୋଗୋ ଲାଗିଥିବା ପୋଷ୍ଟରକୁ ଟ୍ୱିଟ୍ କରିବା ଆଶ୍ଚର୍ଯ୍ୟଜନକ। ତେଣୁ କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ନେଇ ବିଜେଡି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଭୁବନେଶ୍ୱରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।